ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଚେତନା ମିଡିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ନଜର ପକାଇବା କଣ ରହିଛି ଆଜିର କିଛି ମୁଖ୍ୟ ଖବର। ମାଓ କ୍ୟାମ୍ପରେ ସାଥୀ ନକ୍ସଲଙ୍କ ନିର୍ଯାତନା ସହି ନପାରି ରାୟଗଡ଼ା ଏସ୍ପିଙ୍କ ନିକଟରେ ନିଜର 2 ମାସର ଶିଶୁ କନ୍ୟା ସହ ଆତ୍ମସମର୍ପଣ କଲେ ମହିଳା ମାଓବାଦୀ ପାର୍ବତୀ ଓରଫ ରିଙ୍କି। ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ପାର୍ବତୀଙ୍କ ନାଁରେ ଥିଲା ନଗଦ 1 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ପୁରସ୍କାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈଗୁଆଁ ପଞ୍ଚାୟତ ବିନାୟକପୁର ଗାଁରେ ଯୋଗେନ୍ଦ୍ର ସାହୁଙ୍କ ଘରେ ଗାଈଟିଏ ଜନ୍ମ ଦେଲା ଏକା ସଙ୍ଗରେ 3ଟି ବାଛୁରୀ। ଏଭଳି ବିରଳ ଘଟଣା ଦେଖିବାକୁ ପ୍ରବଳ ଭିଡ଼। 2ଟି ଓଭାରିରେ ଜିନ୍ ଓ କ୍ରୋମୋଜୋମରେ ସନ୍ତୁଳନ ନ ରହିଲେ ଏପରି ଘଟିଥାଏ, ମତ ଦେଲେ ପ୍ରାଣୀ ବିଶେଷଜ୍ଞ। ପାତ୍ରପୁର ବ୍ଲକ ବୁରିୱାଡ଼ ଗ୍ରାମର କୁଏତରେ ଜଣେ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ଗତ ଶନିବାର ଦିନ ତାଙ୍କ ମୃତ୍ୟୁ ହୋଇଥିବା କମ୍ପାନୀ ତରଫରୁ ସୂଚନା। ଆତ୍ମହତ୍ୟା କରିଥିବା ଅଭିଯୋଗ ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଆଡ଼େ ଆଙ୍ଗୁଳି ନିର୍ଦ୍ଦେଶ କଲେ ପରିବାର ଲୋକେ। କଳାହାଣ୍ଡି କେସିଙ୍ଗା ବ୍ଲକର ଉତ୍କଳା ଉଡ଼ାଜାହାଜ ପଡ଼ିଆରେ ଲେଆଉଟ୍ ଦେବାକୁ ଆସି ମାଡ଼ ଖାଇଲେ କାର୍ଯ୍ୟରତ ଇଞ୍ଜିନିୟର ଓ ଠିକାଦାର। ଅଭିଯୋଗରେ 3 ଜଣଙ୍କୁ କୋର୍ଟ ଚାଲାଣ। ଓଡ଼ିଶା ଛୁଇଁବନି ବାତ୍ୟା ବୁଲବୁଲ। ଆସନ୍ତା 9 ତାରିଖରୁ 9 ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା ସହ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଲେ ଏସ୍ଆରସି ପ୍ରଦୀପ ଜେନା। ସଜାଗ ଅଛନ୍ତି ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ। ଓଟିଭି ସାମ୍ବାଦିକ ସାଂସଦ ଅନୁଭବଙ୍କ ଦୁର୍ବ୍ୟବହାରକୁ ନେଇ ସାରା ରାଜ୍ୟରେ ବିକ୍ଷୋଭ ଓ ପ୍ରତିବାଦ ସଭା। କେଉଁଠି ନାରାବାଜି ତ ଆଉ କେଉଁଠି ସାଂସଦଙ୍କ ଫଟୋ ପଡ଼ିଲେ ସାମ୍ବାଦିକ। 24 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର, ନଚେତ୍ ପରିସ୍ଥିତି ଭୟଙ୍କର ହେବାକୁ ଚେତାବନୀ ଦେଲେ ସାମ୍ବାଦିକ ସଂଘ। ଆକ୍ସନ ମୋଡରେ କଳାହାଣ୍ଡି କେସିଙ୍ଗା ପ୍ରଶାସନ। ଟ୍ରାଫିକ ସମସ୍ୟା ଦୂର ପାଇଁ ଆରମ୍ଭ ହେଲା ଉଠା ଦୋକାନୀ ଉଚ୍ଛେଦ ପ୍ରକ୍ରିୟା। ସ୍ଥାନୀୟ ତହସିଲଦାର ଆଇଆଇସିଙ୍କ ଉପସ୍ଥିତିରେ ଆରମ୍ଭ ହେଲା ଦୋକାନ ଭଙ୍ଗା ଅଭିଯାନ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।